ବାପାକୁ ଟାଙ୍ଗିଆରେ ଆକ୍ରମଣ କରିଥିବା ଅଭିଯୁକ୍ତ ପୁଅକୁ ଗିରଫ କରି କୋର୍ଟ ଚାଲାଣ କଲା ରେଙ୍ଗାଲି ପୋଲିସ। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ କୁଡ଼ାବଗା ଗାଁରେ ବାପା ଓ ଗାଁର ଆଉ ଜଣେ ଯୁବକଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିବା ପୁଅକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ପୁଅ ଛନ୍ଦାଚରଣ ମଲ୍ଲିକକୁ ରେଙ୍ଗାଲି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିବା ସହ ତାଙ୍କ ନିକଟରୁ ଏକ ଟାଙ୍ଗିଆ ଜବତ କରିଛି। ଗତକାଲି ସକାଳେ ଛନ୍ଦାଚରଣ ଏକ ଟାଙ୍ଗିଆରେ ନିଜ ବାପା ଥଣ୍ଡାରାମ ମଲ୍ଲିକଙ୍କ ମୁଣ୍ଡରେ ଆକ୍ରମଣ କରିବା ସହ ଗାଁର ଏକ ଯୁବକ ନିରଞ୍ଜନ ବଗାରୁଙ୍କୁ ମଧ୍ୟ ଆକ୍ରମଣ କରି ଫେରାର ମାରିଥିଲା। ଏହି ଆକ୍ରମଣରେ ଥଣ୍ଡାରାମ ଓ ନିରଞ୍ଜନ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଚିକିତ୍ସାଳୟକୁ ପଠାଇଥିଲେ। ଅନ୍ୟପଟରେ ରେଙ୍ଗାଲି ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଫେରାର ହୋଇଥିବା ଅଭିଯୁକ୍ତ ପୁଅ ଛନ୍ଦାଚରଣ ମଲ୍ଲିକକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏହି ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।